ଝି ତମକୁ ଗୋଟେ ମୋର ମନର କଥା କହିବା ଲାଗି ଡାକିଛେ।
ये ମା, ତୁମର ମନର କଥା ମତେ କହେବ? ମାମୁ, ତୁମର ମନର କଥା ମତେ କହେବ?
ହେତୁ ଲାଗି ତ ଡାକିଛେ ଗୋ।
କାଣା ଭାବିଛ କି କାଁ ଅସୁବିଧା ହେଇଛି ଗୋ ବାବୁ?
ଆଜି ଘୋର ବିପଦରେ ମୁଇଁ ପଡି ଯାଇଛେ ଗୋ ଦୂତୀ।
ଇଏ ମା,
ତୁମେ ନି ରକ୍ଷା କଲେ ରକ୍ଷା କବା ଲାଗି କେହି ନିନ।
ହେ ବିପଦରୁ ମୁଇଁ ନ ରକ୍ଷା କରିପାରମି?
ହଁ।
କାଁ ବିପଦ ପଡିଛେ କହ ତ?
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
କେ ମା ଗୋ, କେ ମା ଗୋ ମା,
ଯେନ୍ ହିସାବେ ତୁଇ ଛାତି ପିଟି ହଉଛୁ ପିଲା ବୟସ ଛାଡ଼ି କରି ଉଡ଼ି ଦେବାର ବେଲନି।
ମୁଇଁ କାହିଁ ଗଲେ ଭେଟମି ରେ ମୁଟୁ?
କାହାକେ କୁନା କେ ଗାଁ।
ମୁଇଁ କେନ୍ କେ ଗଲେ ଆର୍ ଭେଟମି ରେ ମୁଟୁ? ତୁଇ ନା କେ ସାଙ୍ଗସାଥିରେ ପିଲା ନା ହଉଛୁ ଗୋ। ହେ ପିଲା ମରବା ହଜବାର ଉପର କେ ଗଲାନ, ତୁଇ ଯେ ଦାଁତ ଦେଖାଉଛି।
ବୋଇଲେ ତାର ସାଙ୍ଗେ ମୁଇଁ ବି ମରମି କେଁ?
ନି ନି ପିଲାକେ ଶିଖା ଆଁ।
ଆଗ ମୁଇଁ ତମକୁ କିଛି ନି କହିବାର ତା ଯେନ୍ ମଜା ଥାଚିରେ ପିଟି ହଉଛ ଏ ମୁଇଁ ବି ନି କହିବାର ନ।
ନି ନି ମରି ଯିମି ବଏଲ କିନି ଗୋ?
ମରି ଯିମି ବାରି ନି ତ ମରି ମୋର କଥା ଶୁନି ନିଅ ସମ୍ପୂର୍ଣ୍ଣ।
ହଁ ହଁ, କହ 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 କହ।
ଦୂତୀ ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
ଉଆ ଉଆ। ଏ ବୁଆ, ମହରା ନାଇଁ ଖାଇବୁ, ବିଷ ପଛେ ଖାଇ ଖୁଆ ଦେବୁ ନା ଗୋ, ମରା ମୁରି ନାଇଁ ଖାଇବୁ।
ଦେଖୁଛୁ ଇ ମୋହରା ବିଷ ଅଲଗା ଅଲଗା ଟକା।
ଅଲଗା ଅଲଗା ନାଇଁ। ଆଗ ମହରା ଯେନ୍ଟା ମୂଷା ମରା, ଝଟ ଖାଇଲା ପଟ ମଲା, ଭିତରେ ଖାଇଲା ବାହାରେ ମଲା। ଆର୍ ବିଷଟା ଯେନ୍ 505 ଘଡ଼େ ଘଡ଼େ କରି, ଛନ୍ଦେ ଛନ୍ଦେ କରି, ଟିକେ ଟିକେ କରି ଆତ୍ମାଟା ବଞ୍ଚେଇ ପାରବୁ ବୋଲୁଛେ ଗୋ ମିତ ପୁଅ। ଉଲ୍ଲୁ ମତେ 505 ଖାଇକିରି ମୋର ବୁଲଛେ।
ଦେଖୁଛୁ
ଦେଖୁଛୁ ଦେଖୁଛୁ, ସେ ଉଣ୍ଡୁ କେ ଫେର ସାକ୍ଷୀ କରୁଛେ।
ବୋଇଲେ ତମେ ହେନ୍ତା କହୁଛନି।
ନେ ନେ, 20 ମୋହରା ଅଲଗା ଅଲଗା ବି।
ଦୂତୀ ଗୋ, ଏ ସତ ନାଇଁ ପାଲେ ହେ ରାଧା ଆଗ ନାଇଁ ପାଲେ ହେ ସପୁର ମୁହିଁ କେ ସତ କହୁଛେ ମୁଇଁ।
ଆଁ। ଏ କେନ୍ ବହୁତ ସପୁର ମୁହି ଭାଇ ଖାଇ ମାନେ ତାର ଖାଇ ମାନେ ମୋର ଭାଇ ତାର କନିଆ ମାନେ ବଲବି ପିଲାକେ କାଁ ହେଲା ଯେନ୍ତା କରୁଛ ରେ ଉଣ୍ଡୁ? ଏ ମା ଭାଇ, ଆଗ ଶୁଣ ତ, ଇ ସପୁର ମୁହି ଯେନ୍ ବଏଲ ତାର ନାଁଟା କହିପାରବ?
ଯେ ନା କହିଲେ କିଛି ଅସୁବିଧା ନାଇଁ ହୁଏ ତ?
କିଛି କିଛି ନାଇଁ ହୁଏ, ମୋର ସାଙ୍ଗେ ଉଣ୍ଡୁ ଥିବାର ତକ ମୁଇଁ କାହାକେ ଡରେ ନାଇଁ। ସତ ଗୋ।
ସତ ଗୋ ଦୂତୀ ଗୋ, ଏ ସତ ନାଇଁ ପାଲେ ହେ ରାଧା ରାଇ ଗୋ ସତ କହୁଛେ ମୁଇଁ।
ଆଗ ମରନ ହରିଆ,
କାଁ ବୋଇଲା ମନର ହାରି?
ସେ ଦେଖ ତ ଗୋ, ସେ ରାଧା ଟେରିର କଥା କହୁଛେ ଗୋ।
ଆଗୋ ଟେରି ନି ବୋଲବ ମୋର ମାଇକେ।
ମା ଟେରି କେ ଟେରି ବେଲେ କା ଖରାପଟା ଅଛି?
କେବେ ତୁମକୁ ଦେଖିଲ ଟେରି ହେଇଛନ୍?
ହଁ, ଏନ୍ତା କରି ତ ଦେଖସି ଜାଙ୍ଗଲେ ବି।
ତାଙ୍କର ଷ୍ଟାଇଲ ଟିକେ ଏନ୍ତା କରି ଦେଖସନ୍ ହେଟା।
ଦେଖ ଗୋ, ଷ୍ଟାଇଲ ପରେ ଏନ୍ତା କରି ଦେଖସି ପରେ ଟେରିଟା ଗୋ।
ଦୂତୀ ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
ଉଆ ଉଆ।
ସତ ନାଇଁ ପାଲେ ହେ ରାଧା ରାଇ ଗୋ ସତ କହୁଛେ ମୁଇଁ। ସତ ନାଇଁ ପାଲେ ହେ ସପୁର ମୁହିଁ କେ ମରି ଯିମି ଗୋ ମୁଇଁ। ଦୂତୀ ଗୋ, ଧର।
ଉଆ ଉଆ। ଇଟା କାଣା ଦେଲ? ବୟନା ଦେଲ?
ହୟ ଶୁଣ, ତାଙ୍କର ଗୁଣରଙ୍ଗ ଚରିତ୍ର କହି ଦଉଛେ। ଆଗ ବୀଣା ଜିଣାରେ ବଚନ ତାର ଆର୍ ବୟସରେ ଅଳ୍ପ ତାହାରେ ମୋର ନାରୀ ବନ।
ଆହା, ଅଳ୍ପ ବେଲା କେତେ ଖଣେ ହଉଥିବା?
ହେଟା 16 କି 17 ଲାଗୁଥିବା ନାଇଁ କି ନି ଉଲ୍ଲୁ?
ଇଏ ମା, 16 17।
ହୟ।
ହଁ ହଁ, କହ କହ କହ।
ଦୂତୀ ଗୋ, ବୀଣା ଜିଣା ବଚନ ତାର ଆର୍ ବୟସରେ ଅଳ୍ପ ତାହାରେ ମୋର ନାରୀ ବନ।
ଉଆ ଉଆ। ଆହା, ଇଏ ମା ଗୋ,
ଆଗ ସେ ଅମୂଲ୍ୟ ନିଧି ଆର୍ ଗଡ଼ିଛେ କେନ ବିଧି।
ମାରିଦେଲା ଗୋ।
ଆଗ ସେ ଅମୂଲ୍ୟ ନିଧି ଆର୍ ଗଡ଼ିଛେ କେନ ବିଧି।
ହଁ, ଏ ମାଗୋ, ଏ ମାଗୋ, ତତେ ଇକଡ଼ା ନାଇଁ ଦେବୁ ବୋଲାକେ ମାନୁଛୁ?
ଯା ଜୀବନ ଯା। ଆଗ ସେ ଅମୂଲ୍ୟ ନିଧି ଆର୍ ଗଡ଼ିଛେ କେନ ବିଧି।
ହଁ ଗୋ ବା,
ଆରେ ଦେଖିଦେଲେ ମନକୁ ନିଆ ଭୁଲାଇ।
ଦେଖୁଛୁ ଗୋ। ଏ ମାଗୋ, ଏ ମାଗୋ ମା,
ଯା ରେ ଜୀବନ, ଯା ରେ ଜୀବନ। ଆରେ ଦେଖିଦେଲେ ମନକୁ ନିଆ ଭୁଲାଗି।
କାଣା ହେଲା ଏନ୍ତା?
ମୁଇଁ ମରି ଯିମି, ମରି ଯିମି ଗୋ ଦୂତି ମୋହରା ଖାଇ।
ଏ ବୁଆ, ସଂସାର କେ ଦେଖ, ତୁଇ ମରିଗଲା ଡଣ କିଏ ନାଚବା?
ଏ ସତ ନାଇଁ ପାଲେ ରାଧା ମୁଇଁ।
ତ ନାଇଁ ପାଇଲେ ମୋর ଫୁସକି ମାଇକେ ସତ କହୁଛେ ମୁଇଁ।
ଇଟା ସବୁ ତୁଇ ଉଣ୍ଡୁର କଥା ମାନିକି ଏନ୍ତା ହଉଛୁ ତ? ହେ ଉଣ୍ଡୁର ଲାଗି ତୋର ଜୀବନ ଯିବା କାଁ? ନାଇଁ ନାଇଁ, ଜୀବନ ଯିବା କାଁ କହ ମତେ ଦେଖ। ଇଏ ମା ଗୋ, ସତ ତୁଇ ଜୀବନ ହାରି ଦେବୁ କାଁ ଗୋ?
ଦୁତି ଗୋ ଆର୍ କେନ୍ତା ଜାଣିଛ?
ଆଁ କେନ୍ତା?
ଆଗ କୁଚି କୁଚିରେ କୁଚି ତାର ବାଲା
ଓ ହଁ ହଁ,
আর কানে শোভা তার কান ফুলরে মোর নারী বর।
ଦେଖିଛୁ ଦେ, ଦେଖିଛୁ ଦେ, ପକନା ଧରିଛେ ଥାଏ ତୋର ବୁଆ ଘିନ୍ଦଲା ମିତା ଲାଗୁଥିବା କିନି ଉଡ଼େ ହଉଛୁ ଯେ।
କାନ ଛଡ଼େଇ ଦେ।
ଆଁ
ନାଇଁ ଗୋ, କାନ ଫୁଲ ଯେ ଯେନ୍ ପିନ୍ଧନ୍ କେତେ ସୁନ୍ଦର ଦିଶତା ବୋଲଛେ।
ଦେଖ ଗୋ, ଇ ଭେବାର ପର କଥା ଶୁନ। ଇଟା କାନଫୁଲ ଗାଁ ମା ମାନେ ତୁମେ କହ, ଇଟା କାନଫୁଲ ଇଟା ଆଗ, ଇଟା କାନଫୁଲ ଇଟା,
ମୁଇଁ କାହିଁ ଜାଣିଆ ଗୁଡ଼ ଫୁଲ
ଇଟା ତ ଡିଜାଇନ ଫୁଲ ଗୋ ବୁଆ।
ଡିଜାଇନ ଫୁଲ କେନ୍ଟା କାନ ଫୁଲ କେନ୍ଟା ଇ କଥା ଜାଣିଥିଲେ ମୁଇଁ ୟାର ପଚରାଇତି ଦିଗା କହ।
ଯେ ମତେ ପଚରା ତୁ କିନି ରାଧା କାଣା ପିନ୍ଧସି ବୋଲି।
ଦୁତି ଗୋ ଏ ଆଖି ତାର କଲରେ କରେ ଝଲମଲ, ଆଖି ତାର କଜଲ କରେ ଝଲମଲ ଗୋ କରେ ଝଲମଲ।
ଆଁ ଇଏ ମା ଗୋ ମା, ଆହା
আর বসি কোনা সত গণিতি ভালই
I ଗୋ,
ମୁଇଁ ମରିଯିମି ମରିଯିମି ଗୋ ଦୁତି ମୋହରା ଖାଇ।
ହଁ ଗୋ ମା,
ବାବୁରେ ଆମର ଉଲ୍ଲୁ ଯେନ୍ ଲେଖିକରି ଦେଇଛନ୍ ସେଥିରୁ ପଦେ ବି ନି ହେବାର ତାଲ।
ହଁ, ହେବା ହେବା।
ଦୁତି ଗୋ ଦୁତି ଗୋ ମୋର ଶୁନ କଥାଟେ, ରାନୀ ଗୋ ମୋର ଶୁନ କଥାଟେ ଗୋ ଶୁନ କଥାଟେ।
କାଣା କହବାକ ବୋଲଛେ?
আজি ভালা দেখি চাহে সপুর মুহিকে, আজি ভালা দেখি চাহে নত পিন্ধিকে, আজি ভালা দেখি চাহে কজল মাখিকে পাউডার মাখিকে লিপস্টিক মাখিকে।
ଆଁ ଏ ଗୁଣ୍ଡୁ, ତୋର ଲାଗି ଯଦି ପିଲା ମରିଗଲା ଖଣ୍ଡା ଦେବୁ। ହଁ, ମୁଇଁ ପିଲା ହାତାକେ ମାଗମି।
ଦୁତି ଗୋ ଦୁତି ଗୋ ମୋର ଶୁନ କଥାଟେ, ରାନୀ ରେ ମୋର ଶୁନ କଥାଟେ, ଗେଲେ ରେ ମୋର ଶୁନ କଥାଟେ ଗୋ ଶୁନ କଥାଟେ।
ଆଁ
আজি ভালা দেখি চাহে সপুর মুহিকে, আজি ভালা দেখি চাহে ধার মুহিকে, আজি ভালা দেখি চাহে নত পিন্ধিকে। দুতি গো মোর শুন কথাটে, রানী রে মোর শুন কথাটে গো শুন কথাটে। দুতি গো আরে ଥିବା 16 ବରସି আর বরসে ବି নে ହୁଏ ବେଶୀ ରେ, ବରସେ ବି নে ହୁଏ ବେଶୀ।
ୱ ଦେଖୁଛ ଗୋ, ନାପଲା ଜୁଖଲା ମି ତାର କଥା ମାନେ କହେସି।
16 ବରଷରୁ ଏକ ଦିନ ଅଧିକା ନି ହଉଥିବା କି ଦିନଟେ କମ ବି ନି ହଉଥିବା।
ହଁ ହଁ ହଁ, ଇଏ ମା ଗୋ ମା, ଦେଖୁଛୁ ଗୋ ମାମୁଁ, ଆଗ ମରଣ ହରିଆ କେନ୍ତା ମୁହଁ କାନ ଉଲମେଇ ଦଉଛୁ।
ଓ
ହେ ପିଲାର ଅସୁବିଧା ହେଲା ବୋଲି ତୁଇ ବି ତାର ସାଙ୍ଗେ ଅସୁବିଧା ଦେଖଉଛୁ
ବାବୁ ଲାଗି ମୁଇଁ ବି ହେନ୍ତା ହଉଛେ।
ଯେ ଟିକେ ହସ ହସଲେ ହ।
ସେତାର ଲାଗି।
ଓହୋ ମା ଗୋ ମା,
ହଁ।
ଦୁତି ଗୋ ଧନ ଆରେ ହେଇଥିବା 16 ବରସି ବରସେ ବି ନେ ହୁଏ ବେଶୀ ରେ।
ୱ ହଁ ଗୋ, ହଁ।
ତୋର ଇମ୍ପୋର୍ଟାଣ୍ଟ କାମ ଯେନ୍ଟା ହେଟା କରବୁ, ଫିକବୁ ହେନ୍ତା ଚାର୍ଜର କାର ନି ହେନା ଲଗାବୁ। ଦୁତି ଗୋ ଆରେ ହେଇଥିବା 16 ବରସି ବରସେ ବି ନେ ହୁଏ ବେଶୀ ଗୋ, ବରସେ ବି ନେ ହୁଏ ବେଶୀ। ଏ ଧାର ମୋହି ଲହରୀ ଲତା ସରବନର କାକେର କସି ରେ, ସରବନର କାକେର କସି।
ଆଗେ ବାବୁ, ହେ ଯଦି କାକେର କସି ହେଲା ମୁଇଁ କାଁ କସି ହେମି ଗୋ?
ତମେ କଲ୍ଲା କସି।
କାଁ କସି?
କଲା କଲା।
ତାର ବୁଆର ଥୁତନା କସି ଗାରସୁଆ ଜନି କସି କୁସା ହେଲା ବୋଲତା ଗୋ, କଲା କସି ବୋଲୁଛେ।
ଦୁତି ଗୋ ତା ଲାଗି ବଲି ଆଖି ଝୁମରା ରେ, ତାର ଲାଗି ବଲି ଗୋ ଆଖି ଝୁମରା ନାହିଁ।
ୱ ଆହା କେନ୍ତା କରୁ?
ଏ ଧନ ବୋଲୁଛେ ବିପିନ ଆନି ତାକେ, ଏ ଧନ ବୋଲୁଛେ ବିପିନ ଆନି ତାକେ। ରାନୀର ମୋର ଶୁନ କଥାଟେ, ଗେଲେରେ ମୋର ଦୁଃଖର କଥାଟେ, ରାନୀର ମୋର ଶୁନ କଥାଟେ ଗୋ ଶୁନ କଥାଟେ।
ଦୂତୀ ଗୋ ଧନ, ସେ ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ, ସେ ମୋର ବୃଷଭାନୁଙ୍କର ଏକ ଝିଅ, ସେ ମୋର ମାଇକେ ଆଣିଦେବ ବୋଲି ମୁଁ ତମକୁ ଡାକିଛେ।
ଓ ଓ। ହଁ। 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 ଶୁଣିଲୁ ଗୋ ମରଣ ହରିଆ, ମୁଇଁ ପରା ଯିମି ହେ ରାଧାକେ ଡାକି ଆଣିମି ଯେ ହେତି ଲାଗି ମତେ ଡାକ ଦେଇଛେ। ମୁଇଁ ଯେ କାଁ କଥା କହେବା କାଁ ସେ ରାଧାଟାରେ ବୋଲୁଛେଁ, ଆର୍ ପିଲାର ମୁହଁକେ ଡୁକ୍ ଡୁକ୍ ଦେଖୁଛେଁ।
ହଁ,
ଦେଖ ତକୁ
ଡୁକ୍ ଦେଖିଲେ ନାଇଁ ହେଇପାରେ।
ଯେ ବାବୁ ଗୋ, ମୁଇଁ ନାଇଁ ଯାଇପାରା ପିଲା।
ହଁ, କେନ୍ତା
କେନ୍ତା ବୋଇଲେ ଏନ୍ତା ଧନ୍ଦା ଛାଡ଼ିଦେନି ନ।
କେବନ
1.5 ବରଷ ଖଣ୍ଡେ ହେଲାନ।
1.5 ବରଷ ହେଲାନ ଏଇ କାମ ଛାଡ଼ି ଦେଇଛ ଯେ।
ହଁ, ଛାଡ଼ିଦେନି ନ।
ଶୁଣ ତ, 1.5 ବରଷ ହଉ କି 6 ବରଷ ହଉ, ସେଥିରେ ଆମର ମତଲବ ନାଇଁ ନ।
ଆଁ
ହଁ
ମୋର କଥା ଆଜି ଦିନେ ବାଗୁର ମାନ, ଆର୍ କେବେ ନି ଜୀବନ ହେ କାମ ଫେନ୍ ଛାଡ଼ିଦେବ।
ନାଇଁ ନାଇଁ, ଜାତି ବି ରାଧା ହଉଛେ ବିବାହିତ ନାରୀ, ତାର ସ୍ୱାମୀ ଅଛେ, ତାର ଘରଟା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ। ମୁଇଁ କାଁ ବୋଲି ଯାଇକିରି କହେମି ନା ଗୋ ମାମୁଁ,
ହଁ,
କାଣା ଆଜି ଦୁତି ମନେ ଟିକେ ନେଇ କୋଟିଂ ଦେଖାବା, ମୋର ଅଷ୍ଟ ସଖା ଧରିକିରି ଆଇଛେ ଏଇଟା।
କହେମି କାଁ ବୋଲି କହ? ଇଏ ମା ହାତୀ ଲାଗି ବିଚରେ ଡୁକ୍ ଡୁକ୍ ଦେଖୁଛନ୍ ଗୋ।
ହୟ ଦୁତି ଗୋ, ତୁମେ ଭାବୁଛ ସେ ବିବାହିତା ନାରୀ ଆରୁ ମୁଇଁ କେନ୍ତା କରି ଯିମି ବୋଲଛ।
ଆଁ ଉଆ ଉଆ। ହଁ, ହଏ ହଏ।
ଦୁତି ଗୋ, ତ ବିବାହିତା ନାରୀ ମୁଇଁ କେନ୍ତା କରି ଯିମି ବୋଲଛ?
ଉଆ ଉଆ।
ଆର୍ ବିନ ମେଘକା ବର୍ଷି ଯାସି ପାନି ମାର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି।
ଇଏ ମା ଆଗ ହେଡା ବର୍ଷା ହଉଛେ କାଁ ଗୋ ଖୁଡ଼ମା ମାନେ?
ଇନେ ବସିବା, ଇନେ ଇନେ।
ଆଗୋ ହେଡ଼ା ନେଇ ପଚର, ଏହେଦେ ଗାଧି କରି ଆଇଛନ୍ ମୋର ସଖା ମାନେ।
ହଉଛେ ହଉଛେ। ହଁ। ନାରେ ମିଝି ମାନେ ଇ ମିଝି ହୟ ଗୋ, ମିତ ମାନେ ମିଝି ନାଇଁ ବୋଲବ, ସବୁ ନାଉ ନା ଦେଇକିରି ଅଛ ଯେ। ବର୍ଷା ହଉଛେ ହାଡେ? ହଉଛେ ହଉଛେ।
ଦୁତି ଗୋ, ଏହେଦେ ତ ବାଦଲ ଢାପିଛେ ବୋଲି ନି ହେଲେ ଥୋପ ଥୋପ ପଡତା ନ, ଆର୍ ଯେନ୍ ଚାନ୍ଦୁଆଟେ ଟନା ହେଇଛେ ତ ବେନୁ ପୁରା ଆରାମସେ ଗଲତା।
ଉଆ ଉଆ। ଥିପ୍ତାନ
ଦୁତି ଗୋ, ଆର୍ ବିନ ମେଘକା ବର୍ଷି ଯାସେ ପାନି ମାର ଦୁତି ନଦୀ, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି।
ବାବୁ। ଉଆ ଉଆ। ଇଏ ମା ଗୋ ମା।
ଆର୍ ବିନ ମେଘକା ବର୍ଷି ଯାସେ ପାନି ମାର ଦୁତି ନଦୀ, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି। ଆର୍ ବିନ ମେଘକା ବର୍ଷି ଯାସେ ପାନି ମାର ଦୁତି ନଦୀ, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି। ଆର୍ ମୋର କଥା ମାନେ ଦୁତି ଜୀବ ରାଧାରପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନେ ଦୁତି ଜୀବ ରାଧାରପୁର, ବା ପୀର୍ତ୍ତି ଅଛେ ବୋଲି ନାଇଁ କରବ ପର। ଆର୍ ଝଲକସି ଯମୁନା ପାନି ମାର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି। ଆର୍ ଝଲକସି ଯମୁନା ପାନି ମାର ଦୁତି ନନି, ଆର୍ ଗରିଆର ଉପରେ ବାଜି ଗୋ ଲାଗିନି। ଦୁତି ଗୋ, ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆର୍ କେନ୍ତା କରି ଭୁଲି ପାରମି?
ଉଆ ଉଆ।
କର ଗୋ ବିଚାର ପୁଟକି, କର ଗୋ ବିଚାର।
ଆହା କର୍ମି ଗୋ ବାବୁ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତମେ କେନ୍ତା କରି ଭୁଲି ପାରମି ମୋର ମାଇକେ?
ହଁ। ହଁ। ହଁ ହଁ ହଁ।
ଦୁତି ଗୋ, ତ୍ରେତା ଯୁଗେ ବର୍ତ୍ତାଇଥିନି ହନୁମାନ ବୀର, ଆରେ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଉଆ ଉଆ। ଆହା।
ଦୁତି ଗୋ, ତ୍ରେତା ଯୁଗେ ତ ହନୁମାନକେ ମୁଇଁ ବରଦାନ ଦେଇଥିନି ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବୁ ଯା, ଆର୍ ତୁଇ ମୋର ମାମୁଁ ହେଇକରି ଜନ୍ମ ହେବୁ ବେନି।
ଉଆ ଉଆ। ହଁ ହଁ। ହଁ। ହୟ ଗୋ।
ଦୁତି ଗୋ, ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଆରେ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଆରେ ସେତୁ ବନ୍ଧ ମାନିଥିନା ହେ କନିଆ ବର।
ଉଆ ଉଆ। ଯା ଯା ନେହେଲା କଥା ମାନେ କହେସି ହେ ମୋର ଘର ତା ଦେଖୁଛେ ତତେ ବନେ ବଲବା ଗାଁ ଚୁମା ଦେବାର ଧୁମା ହେଇଥା ବଲବା।
କାଁ ହେଲା? ଆରେ ଏତେଲେକେ ତ୍ରେତୟା ଯୁଗରେ ସେତୁ ବନ୍ଧ ପ୍ରତିଷ୍ଠା କଲା ବେଲକେ ସୀତା ଯେତେବେଲେ ରାମଚନ୍ଦ୍ରଙ୍କର ପାଶେ ନେଇଥାଇ, ମିଥିଳା ରାଜ୍ୟରୁ ସୁନା ଅଣାଗଲା।
ହଁ। ହଁ। ଓହୋ। ହଁ।
ସେ ମିଥିଳା ରାଜ୍ୟରୁ ଯେନ୍ ସୁନା ଆଣିଲେ, ସେ ସୁନାକେ ସୁବର୍ଣ୍ଣର ପିତୁଲା ଗୋଟେ ବନା ହେଲା, ଜୀବନ୍ୟାସ ମନ୍ତ୍ର ଦିଆଗଲା, ଆର୍ ତାହାକେ ସୁବର୍ଣ୍ଣ ସୀତା ନା ଦିଆଗଲା।
ହୟ। ଆହା। ହଁ। ହଁ।
ରାମଚନ୍ଦ୍ର ବିବାହ ହେଲେ ଆର୍ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ହଁ।
ଓହୋ।
ଦୁତି ଗୋ।
ଓ ବୋଲେ ଆମେ ଦୁଇ ଲୋକ ପତି ପତ୍ନୀ।
ହଇ ପତି ପତ୍ନୀ ବୋଲି ବୁଲେ ହେବାଟା ଇଏ ହେଦେ।
ମା କାଁ ଲାଗୋ?
ସେ ଯୁଗେ ହେଇଥିନା।
ଓହୋ, ଆଗର କଥା କହୁଛ।
ଆଘର କଥା ଦୁତି ଗୋ।
ଓ
ଆରେ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମର, ସେତୁ ବନ ବାନ୍ଧିଥିନା ହେଇ କନିଆ ବର। ଆରେ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ସେତୁ ବନ ବାନ୍ଧିଥିନା ହେଇ କନିଆ ବର। ଆରେ ଗୀତା ଲେଖା ଭାଗବତ ଜାନି ମାର ଦୁତି ନନି, ଆରେ ଗରିଆ ରୂପରେ ବାଜି ଗଲା ଗିନି। ଆରେ ଝଲକର ସେ ଯମୁନା ପାନି ମାର ଦୁତି ନନି, ଆରେ ଗରିଆ ରୂପରେ ବାଜି ଗଲା ଗିନି।
ତୁଇ ଲୁକ୍ ବାକ୍ ଦେଖସୁ କି ନାଇଁ ଦେଖୁ?
ଲୋକ ଦେଖିକରି ହେସି।
ଗାର ସୁଆ।
ଦୁତି ଗୋ, ଆମେ ତ ଯୁଗ ଯୁଗ ଅବତାର ନେଇଛୁ ସ୍ତ୍ରୀ ପୁରୁଷ ଆକାରେ।
ହଁ।
ତୁମେ କାହା ଚିନ୍ତା କରୁଛ?
ମାମୁ, ଇ ପିଲାର କଥା ଶୁଣୁଛୁ?
ଓ ହଁ ଗୋ।
ହଁ ଗୋ, ହେ ପୂର୍ବର କଥା ପୂର୍ବେ ଗଲା, ଏସୁର କଥା ଟିକେ ସୁର କରତ କିନି?
କାଣା
କାଁ ହେଲା ତୁମେ ମାଇ ବୋଲୁଛ? ଦୁନିଆରେ କିଏ କର୍ମା ଲାଗି ବିଷ ଖାଇସି, ମରା ଖାଇମି ବଲସି, ଉଚକି ହେମି ବଲସି? ତୁମେ ଯଦି କୃଷ୍ଣଚନ୍ଦ୍ର ଭଗବାନ କି କାଣା ତୁମେ
ଯେ ତମେ କାଣା କହିବା ଲାଗି ଚାହୁଁଛ?
କାଣା କହିବା ଲାଗି ବୋଲେ ଗାଁ ଗାଁ ସର ସର ଗଲି ଗଲି ଖୁନ୍ଦି ଖୁନ୍ଦି ଏଇଟା କାଣା ଶିକ୍ଷା ଦେଇ ଯାଉଛ? ମୋର ମାଇ ଲାଗି ଉଚକି ହେମି, ମୋର ମାଇକେ ମୁଇଁ ଭଲ ପାଉଛେ। ତୁମେ ମାନେ ବି ଏନ୍ତା କର। ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ଏନ୍ତା କାମ କରବ, ଆମ ନରମୁଷ ମାନେ ତମକୁ କାଣା ଶିକ୍ଷା ଲାଭ କରବେ?
ଓହୋ, ବୋଲେ ଆମେ ଗାଁ ଗାଁ ଶିଖାଇ ଆଇଛେ କାଁ?
ହଁ, ହେନ୍ତା କଥା ନାଇଁ କହୁଛ। କାରଣଟା କାଣା ଜାଣିଛ ମାମୁ?
କାଣା?
ହଁ।
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ। ଆଗ ମରନ ହରିଆ ପାଖେ ପାଖେ ଥିବୁ ଟିକେ।
ପାଖେ ଅଛି।
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ।
ହଁ।
ଏ ମୁଇଁ କଥାଟେ ପଚାରା ଦେବ ବୁଝାଇ ଗୋ, ହେ ମୁଇଁ କଥାଟେ ପଚାରା ଦେବ ବୁଝାଇ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ହେ ମୁଇଁ କଥାଟେ ପଚାରା ଦେବ ବୁଝାଇ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମାମୁ ଗୋ, ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ? ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ପିରତି କାହିଁ ବା, ମାଇ ସାଙ୍ଗେ ପିରତି କାହିଁ? ଆରି କଥା ଗୋଟିକ ବୁଝାଇ କହିଲେ, ଆରି କଥା ଗୋଟିକ ବୁଝାଇ କହିଲେ, ଆର୍ ବିପିନ ବୋଲୁଛେ ଶୁନମେ ମୁଇଁ, ହେ ବିପିନ ବୋଲୁଛେ ଶୁନମେ ମୁଇଁ ଗୋ, ନୀଳମଣି ନୀଳମାଧଇ ଗୋ, କଳା କାନୁ ନୀଳମାଧଇ। ବାବୁ ଗୋ, ତୁମେ ତ ମାଇ ଭଞ୍ଜା, ରାଧାକୃଷ୍ଣ ମାଇ ଭଞ୍ଜା ବୋଲେ ସମସ୍ତେ ଜାଣିଛନ୍।
ବାବୁ। ହଁ
ତୁମର ମାଇକେ କାଥି ଲାଗି ଭଲ ପାଇଲ? ସଂସାର କା ନାରୀ ନାଇଁ ଥାଇ ଯେ ରାଧା ନ ତୁମର ଆଖିରେ ଡୁକ୍ ଡୁକ୍ ଦିଶୁଥିଲା ଯେ ତାହାକେ ଭଲ ପାଇ ପାରୁଛ?
ବାବୁରେ, ତମେ କାଁ ହେଲେ ତମର ମାଇକେ ଭଲ ପାଇଲ, ଆର୍ ତମର ମାଇ ସାଙ୍ଗେ କାଣା ତମର
ହଁ ହୋ ହୋ। ଭାବ ଅଛି।
ଭାବ ଅଛେ?
ହୋ ହୋ।
ଇ କଥା ଯଦି ତମେ ଏନ୍ତା କରବ, ତମେ ଯଦି ଏନ୍ତା କରବ, ଇ ନର ବାନର ମନେ ଆର୍ ଛାଡ଼ବେ କା?
ହଁ ହଁ,
ହଁ।
ଯେ ପିଲା
ଓ
ଜୀବନରେ ପୁଟକି ମାହାଜିକେ ବିଶ୍ୱାସ ନି କବୁ।
ଏ ମା,
ହୋ, କେନ୍ତା ରେ ପିଲା?
ଆରେ ପୁଟକି ମାହାଜିର ଚୁଟକି କଥା ଛାତି ନା ଗୋଟେ ଗୋଟେ ବାଲ, ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କବୁ ରେ ପିଲା, ଜି ଥିବାର ତତ୍କାଲ ବାସି ଭାତେ ମୂଷା ମରା ଦେଇଦେବା କେତେବେଳେ ଶନି ପାଉ।
ଏ ବୁଆ। ଭାଙ୍ଗ ଖାଇକି ଡାଙ୍ଗ ହେଇଯିବ।
ତେଣୁକରି କବି ଶାସ୍ତ୍ର ପ୍ରମାଣ ଦେଲେ, ଆରେ କୁଜନ ଲୋକକୁ ସୁଜନ ମିଲଇରେ, ମୂର୍ଖକୁ ନ ରୁଚେ ବେଦ।
ହଁ ହଁ।
ଆରେ ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜନ ସୁଆଦ ଗୋ ଧୁତିକା, ମୁଖେ ଲଜ୍ଜା ନାହିଁ ତୋର।
ଏ ମା ଗୋ, ଦେଖୁଛୁ ଗୋ,
ବାବୁରେ, କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ଯା ତୁଣ୍ଡରେ କୁପ୍ରକୃତି ଅଛେ, ତାର ବ୍ୟବହାର କୁପ୍ରକୃତି, ସେ ତାକେ କୌଣସି ଜାଗାରେ ଆଶ୍ରୟ ନାଇଁ ମିଲେ। ଆଶ୍ରୟ ମାନେ ବାସସ୍ଥାନ। କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ। ବାବୁରେ, ମୂର୍ଖକେ ଯଦି ପୁରାଣଟେ ଧରେଇଦେବ আর ଦୁଇ ପଦ ବୁଝାବରେ ସେ କାଣାଟା ଜାଣିଛେ ବୁଝାବା?
ଖାଲି କାଣା ନୁରୁଥିବା ଫଟୋ କେନ୍ତା ଅଛି ବୋଲେ ଉଡଉଥିବ ଫର ଫର।
ବାବୁରେ, ସେ ଫରତ ଫରତ କରି ଫଟୋ ଉଲ୍ଟଉଥିବ ନାଇଁ କି? କୁଜନ ଲୋକକୁ ସୁଜନ ମିଲଇ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭାକେ ଜାନେ କୂଳର ସ୍ୱାଦ।
ହଁ ହଁ ହଁ
ବାବୁରେ, ଯେଉଁ ସ୍ତ୍ରୀ ବିଟପି ଅଂଶ ଜନ୍ମ ହେଇଥିସି ତାକେ ପତିବ୍ରତା ନେଇ ଅଟନ୍।
ହଁ ହଁ
ରମ୍ଭା ମାନେ ହେଲେ କଦେଲ ଗଛ, କଦେଲ ଗଛ ବୋଲଛେ ମୁଇଁ କୁଇଲି ହେତି ଆର୍ ଡାଡା ଡାଲା ଗାତି ବୋଲଛେ ଯେ, ଆରେ କାହିଁ କଦେଲ ଗଛ, କାହିଁ କୁଇଲି, କାହିଁ ଦୁତି, କାହିଁ କୃଷ୍ଣ, କାହିଁ ବୁଢ଼ୀ ମାଝି, କାହିଁ ଠେଙ୍ଗୁଆ ପିଲା, ହିସାବ ବିଗିଡ଼ି ଯିବା।
ହଁ ହଁ। ତ ଆଗ କାକା, ଆଗ କାକା ବୋଲବୁ।
ଦେଖୁଛୁ? କାକା ନେଇ ବବା ବୋଲେ ବି ଚଲବା ଯେ। ଠେଙ୍ଗୁଆ ପିଲାର କଥା ଶୁଣିଲୁ?
ହଁ।
କାଁ କରି ଅଧରାତିରେ ପିଲାଟେ ଡାକୁଛେ, ମରିଯିବା, ହଜିଯିବା, ଟଣ୍ଟ ଶୁଖିଯିବା, ବୁଢ଼ୀ ମରବା, ଉଚକି ହେବା, କେନେ କାଣା ହେବା ବୋଲିକିରି ଆସିନି ଯେ ମୁଇଁ ହେନି ବିଟପି ଲମ୍ପଟି ଆର୍ କାଣା କାଣା ଆର୍ କାଣା କାଣା ନାନାଦି ପ୍ରକାର ନାନାଦି କଥା କହୁଛି। ହେଥିଲାଗି କଥାରେ କହେସନ୍ ମାମୁଁ, ଆଜିକାଲି ଦୁନିଆରେ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରିବୁ।
କେତେ ଟାକେ?
କାକଟ ଗୁଡ଼ିଆ ମାନଙ୍କୁ, ଡେଙ୍ଗା ଡେଙ୍ଗା ଗୁଡ଼ିଆ ମାନଙ୍କୁ ବିଶ୍ୱାସ ନାଇଁ କରିବୁ।
ଦୁତିରେ ଏନ୍ତା କେଛ ଗୁଡ଼ି ମଙ୍କୁ ବିଶ୍ୱାସ କବ
ହଁ,
ହଁ।
ହୟ
ଉଲ୍ଟା କେ ତ ପୁଲଟା ନା ଗୋ।
କେଛ ଗୁଡ଼ି ବଲ।
ଆର୍ ଯଦି ଏନ୍ତା ଲୋକ ବିଶ୍ୱାସ କଲୁ ଆର୍ ନିଜର ମଚକୁଠେ ଜାଗା ଦେଇଦେଲୁ, ଆହା ବିଚରା ଆଇଛେ ବେଲେ ଛନେ ରହୁ ବୋଲିକିରି ଯଦି ଜାଗା ଦେଇଦେଲୁ, ନିଜର ଖାଇବେ, ନିଜର ପିଇବେ, ନିଜର ଚୁଲିରେ ହଗବେ ଆର୍ ପଲାବେ। ସକାଳୁ କଢ଼େଇ ଧରିକିରି ଚୁଲମୁଡ଼କେ ଗଲାକେ ଦାଁତ ଦେଖାଉଥିବୁ ଚୁଲମୁଡ଼େ। ହଁ, ହେତି ଲାଗି କଥାରେ କହେସନ୍, ଆଗୋ ପିମ୍ପୁଡ଼ି ବୋଲୁଛେ ମେରୁଗିରିକୁ, ଆର୍ ବୁହି ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ବୁହି ନେଇ ଯିବି ଅନ୍ୟ ସ୍ଥାନକୁ। ଇ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ଆଗ ଖସିଲେ ପଥର ହେବ ଧୂଲି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ଼, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ଼। ମା ପର କଲିଆ ଢୁସା କେନ୍ତା ଡୁକ୍ ଡୁକ୍ ଦେଖୁଛେ ଦେଖ ତ ଗୋ। ଆଗୋ ନାଇଁ ତୋର ଟିକେ ଜ୍ଞାନରେ ମର୍କଟ, ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ମିତାର କଥା ନାଇଁ କହ ଗୋ, ମୁନୁଷ କେ ମୁନୁଷ ବଲିଆ କଖା ଦିଅ ନା ଆଗୋ।
ବାବୁରେ। ଆରେ ଭିକାରୀ କେ ଯଦି ରୋଜା କରିଦେବୁ, ଆରେ ଭିକାରୀ କେ ଯଦି ରୋଜା କରିଦେବୁ, ସିଂହାସନ କା ଜାନବା ବସି। ଏନ୍ତା ବନର ମାକଡ଼ ମାନେ ଯଦି ପୁରାଣ ପଢିଲେ ହେବ ମୋର ପୁଟକି ଲୁକେଇ ଦେବେ ତାକେ ହସି। ପିଲା, ଆରେ ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, ଚୁଆର ଭିତରେ ବ୍ୟାଙ୍କ ବଳୁଛେ 6 ମାସ ତା ଟାକି, ଆର୍ ଇ ଚୁଆରୁ ବାହାରେ ଆମେ ଗଳା ମାଳେ ହିମାଳୟ ପର୍ବତ କେ ଦେମି ଟେକି।
ବାସ୍। ହଁ ହଁ ହଁ। ପାରେ କି?
ମୋର ଫୁତକି ବ୍ୟାଙ୍କ କାଣେ ବାଗୁ ଡେଙ୍ଗ ଛାରି ହିମାଳୟ ପର୍ବତ କେ ଅମରଉଛେ ଦେଖ ତ।
ହୋ।
ବାବୁରେ, କବି ଶାସ୍ତ୍ର ପ୍ରମାଣ ଦେଲେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ।
ହଁ। କଣ ପିଲା?
ଆହେ ପାଦରେ ନା ପିଲେ କି ବ୍ରହ୍ମାଣ୍ଡ ହେବ କଳି, ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଳି।
ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ରାଧା କୃଷ୍ଣ କି, ବୋଲ ଶିବ ପାର୍ବତୀ କି ବୋलो, अपना अपना ଗୁରୁଦେବ କି ବୋଲୋ, ଆମର ଦୂତି ବୁଢ଼ୀ କି
ଜୟ। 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 ଜୟ।
ଜୟ କୃଷ୍ଣଚନ୍ଦ୍ର ଠେଙ୍ଗୁଆ କି।
ବାବୁରେ, ଖେଳରେ ଖେଳିଲେ କେ ଶବ୍ଦ ସିନ୍ଧୁ ସୁଖେ। ଖେଳ ଅର୍ଥ ଯେ ଖେଳିବା, ଆର୍ ସିନ୍ଧୁ ମାନେ ହେଲା ଯେ ସମୁଦ୍ର। ଦୂତି ସମୁଦ୍ର କେ ଯେ ଟୁଲୁ ମୋଟର ବସଉଛନ୍ ଶୁଖାବାର ଲାଗି। ତୋର ଟୁଲୁ ମୋଟର କିଛି କାମ ନାଇଁ ଦେ।
ବାଲ ସବ ସମୟ ଯିବା ହେ ଟୁଲୁ ମତଲବ।
ହେ ବାବୁରେ, ଖେଳରେ ଖେଳିଲେ କେ ଶବ୍ଦ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ। ରବି ମାନେ ହେଲେ ଏ ସୂର୍ଯ୍ୟ। ସୂର୍ଯ୍ୟରେ ତ ଯେ ଯଦି ବରପତ୍ରଟା ଛିଡ଼ୋ ଛାଣ ନାହିଁ, ସୂର୍ଯ୍ୟ ରହିଯା। ଚୁଡ଼ା ପାନ ଚାପି ଆନାନ ନେଇକି ଯଦି କୁମନା ବସଉଛନ୍, ଚିରିନି ହେଇଯା ହେ କୁମନା। ବାବୁରେ, ଖେଳରେ ଖେଳିଲେ କେ ଶବଦ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ, ପାଦରେ ନାପିଲେ କି ବ୍ରହ୍ମାଣ୍ଡ ହବ କଲି। ଏଡ଼େ ପୃଥିବୀ ସଂସାର କେ ମା ପର ପୁଟକି ଚାଲି ଚାଲିକି ସରେ ଦେମି ବୋଲଛନ୍। ବହେରା ସରୁ ଇନକେ ଆଲୋ ଏ 7 ବଜେଇଛ। ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେ ଗୋ ଚାଲି ଚାଲିକିରି ସରାଲା ବେଲକେ ତୋର ପାହା ହେଲେ କେଡ଼େ ପଡ଼ବା? ଇନୁ ହେତକି ଭଲ କାଣେ ଯିବୁ।
ନାଇଁ ଗୋ, ଗାଡ଼ି ରିଜର୍ଭ କରମି।
ପିମ୍ପୁଡ଼ିର ବଳେ କି ପର୍ବତ ହେବ ଟାଲି, କାହିଁ ଚାଟି କାହିଁ ପର୍ବତ। ବାବୁରେ, କାହିଁ ଚାଟି କାହିଁ।